ପଞ୍ଚାୟତ ଜନଶୁଣାଣି ଶିବିରରେ ସି,ପି,ଆଇ ଏମ୍ ଏଲ ଲିବରେସନ ନାମରେ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନସ୍ଥ ଖେଦାପଡ଼ା ଗ୍ରାମ ପଞ୍ଚାୟତ ଗାଦାବଗୁଡ଼ା ଗ୍ରାମରେ ସି,ପି,ଆଇ ଏମ୍ ଏଲ ଲିବରେସନ କାର୍ଯ୍ୟକଳାପରେ ଗ୍ରାମବାସୀଙ୍କ ଅସନ୍ତୋଷ ଦିନକୁ ଦିନ ବିସ୍ତାର ହେବାରେ ଲାଗିଛି। ସୂଚନାରୁ ପ୍ରକାଶ ଯେ ଖଦାପଡ଼ା ଗ୍ରାମ ପଞ୍ଚାୟତ ଗୈଡ଼ଗୁଡ଼ା ମୌଜା ମଧ୍ୟରେ ସରକାରୀ ଜମି 2 ଏକର ରହିଛି। ଜମିର କିଛି ଅଂଶ ମଧ୍ୟରେ ମା ସୁନା ଅଗ୍ନିମଙ୍ଗଳା ମନ୍ଦିର ରହିଛି। ମାଙ୍କ ସେବାୟତ ଭାବେ ଗାଦାବଗୁଡ଼ା ଗ୍ରାମର ସି,ପି,ଆଇ ସଦସ୍ୟ ଭକ୍ତ ମିଣିଆକା ମାଙ୍କ ପୂଜା କରୁଛନ୍ତି। କିନ୍ତୁ ଭକ୍ତ ମିଣିଆକା ଉକ୍ତ ସମସ୍ତ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଗତ କିଛିଦିନ ତଳେ ସି,ପି,ଆଇ ଏମ୍ ଏଲ ଲିବରେସନ ସଭାପତି ତ୍ରିନାଥ ଗମାଙ୍ଗଙ୍କ ସମେତ ଜିଲ୍ଲାର ଶହ ଶହ ସି,ପି,ଆଇ ଏମ୍ ଏଲ ଲିବରେସନ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିବାରୁ ତାହାକୁ ନେଇ ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା ନାପସନ୍ଦ କରିଛନ୍ତି। ଏନେଇ ଗାଦାବଗଡ଼ା ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ଚାଲିଥିବା ପଞ୍ଚାୟତସ୍ତରୀୟ ଜନଶୁଣାଣି ଶିବିର ପହଞ୍ଚି କୋଲନରା ବିଡିଓ ଶ୍ରୀମତୀ ରୀନା ପ୍ରଧାନଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉକ୍ତ ଶିବିରରେ ଗ୍ରାମ ପଞ୍ଚାୟତ ଡିଓ ଅଜିତ କୁମାର ହୋତା, ସରପଞ୍ଚ ନରସିଂହ କାଲିକା, ଆରଡବ୍ଲ୍ୟୁଏସ୍ଏ ସେ ଦେଇ ମଳୟ ନାୟକ, ପିଓ ଲିଙ୍ଗରାଜ ତାଡ଼ିଙ୍ଗୀଙ୍କ ସମେତ ସିଆର୍ପି, ଏମ୍ବିକେ, ତହସିଲ, ପଶୁ ବିଭାଗ, କୃଷି ବିଭାଗ ଓ ଏସ୍ବିଆଇର କର୍ମକର୍ତ୍ତା ଉପସ୍ଥିତ ରହି ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଅଭିଯୋଗପତ୍ର ଗ୍ରହଣ କରିଥିଲେ।
ଇଲାକା ମା ପଞ୍ଚାୟତ ଆଇନା କେଦାପାଡ଼ା ମା ନାୟ ଆଇନା ଗୌଡ଼ଗୁଡ଼ା ମା ଗୌଡ଼ଗୁଡ଼ା ମଜୁତି 2 ଏକର ଭୂମି ରଇ ଯାଉଟୁ କ୍ୟାନା ମଙ୍ଗ ଓହସିନି ଏ ତକିಂಜ ମାମ୍ବି ಈ ಕೆದಪಾಡ ପଞ୍ଚାୟତ ବାହନା ମାମ୍ବି ଦାବି କି ହିନବେ ମା ବେତର ଦବା ହିତ ବେ ବାହିଲାଇ ବି କଲେକ୍ଟର ଅଫିସ ତା ହଚ ବି ତହସିଲ ଅଫିସ ତା ହଚ ବି ହେଲେ ବି ବାଁ ତହସିଲ ଅଫିସ ତହସିଲ ବାହନା ମାଙ୍ଗ ଆନା ର କତ୍ତା ମାଙ୍ଗ ପରମନ ତକି ମାଙ୍ଗ ଆନା କତ୍ତା ବେସି ଯାଇ ଏଦି ତକି ଯେ ନେ ଓଡେ ମାମ୍ବି ଲୋଡ଼େ କି ହିନବି ଏବେ ବାହନା ମାଙ୍ଗେ ଏ ଜାଗା ମା ଇଦି ଯେ ମାଙ୍ଗ ତୋସାତନି ଇଚେ ମାମ୍ବି ଏଦି ମା ଜାଗା ଇଞ୍ଜେ ମାମ୍ବି ସବୁ ଜାଣା ତବେ ମାମ୍ବି ପୁନମ୍ବି ର ବାହନା ତେକେ ଅନ୍ୟ ନାଇଁ ତେ ବାହନା ମା ଭୂମି ଓହିନି ଏଦି ତକି ଯେ ମାମ୍ବି ଇ ଇତର ଲୋକ ବାହନା ଇ ଭୂମି ମାମ୍ବି ଦାବି କି ହିନବି ଏଦି ମାମ୍ବି ନେ ଓଡେ ଯଦି ନେ ଓଡେ ବାଇ ଇଚେ ମାମ୍ବି କଲେକ୍ଟର ଅଫିସ ତାହାନବି ତହସିଲ ଅଫିସ ତାହାନବି ଆରି ଅଫିସ ତାହାନବି ମାମ୍ବି ନେ ପର ମେଥିନବି।
ହେଉଛି ରୁମାଞ୍ଜିରାକା, ଗୌଡ଼ଗୁଡ଼ା ୱାର୍ଡ଼ ଗ୍ରାମ, କେଦାପଡ଼ା ପଞ୍ଚାୟତରେ ମୁଁ ରୁମାଜିରାକା କହୁଛି।
ଆଜି ଗ୍ରିଭେନ୍ସ ପାଇଁ କ'ଣ ପାଇଁ ଆସିছে?
ଗ୍ରିଭେନ୍ସ ଆମକୁ ଯେଉଁଟାକି ଜଣେ ଦଖଲ କରୁଛି, ଏଟା ଆମର ମଜା, ଆମର ମଜା ଆମେ ଛାଡ଼ିବୁ ନାହିଁ। ସେ ଜଣେ ଇଏ ପାଇଁ ଆମର 60ଟା ଘର ଏଠି ଦିଆହେଇଛି, ଘରଡିଅ ସବୁ କାଗଜପତ୍ର ଦିଆହେଇଛି। କିନ୍ତୁ ଆମକୁ ତହସିଲ ସାର୍ ଆମକୁ ଦେଖା କରୁନାହିଁ କି ଆସୁନାହିଁ କି ଫିଲ୍ଡକୁ ଆସୁନାହିଁ। ଆମକୁ ହତନ୍ତ ଦିଆ ହେଉନାହିଁ, ଆମକୁ ଅଧିକାର ଦିଆ ହେଉନାହିଁ। ସେଥିପାଇଁ ଆମେ ଦାବି କରୁଛୁ। ଆମ ଗୌଡ଼ଗୁଡ଼ା ମଜାକୁ ଅନ୍ୟ ଲୋକ, ସେ ଅନ୍ୟ ଗାଁର ମଜାର ଲୋକ ଆସିକି ଆକ୍ରମଣ କରୁଛି।
ଆଚ୍ଛା, ଏଇ ଯେଉଁ ସମସ୍ୟା ବିଷୟରେ ସରପଞ୍ଚ ଜାଣିଛନ୍ତି?
ଜାଣିଛନ୍ତି ସାର୍।
ହେଲେ ସରପଞ୍ଚ କ'ଣ ପଦକ୍ଷେପ ନେଇଛନ୍ତି?
ସରପଞ୍ଚ ତୁମେ ବୁଝ, ଗାଁ ଲୋକ ବୁଝ, ତାପରେ ଡଖ ବୋଲୁଛନ୍ତି।
ହେଲେ ତହସିଲଦାର ଅଫିସ?
ତହସିଲ ଆସୁନାହିଁ, ତହସିଲ ନାହିଁ। ତହସିଲ ପାଖରେ କେତେଥର ଗଲୁଣି, ତହସିଲ ଆସୁନାହିଁ। ଆସିକରି ଆମକୁ ହସ୍ତାନ୍ତର କରିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା।
ହେଲେ ତହସିଲଦାରକୁ ଆପଣ ଅଭିଯୋଗ ଜଣେଇଛନ୍ତି?
ଜଣେଇଛୁ।
କେବେ, କେତେ ଏମିତି ଜଣେଇକି କେତେ ଥର ଖଣ୍ଡେ ଜଣେଇଛନ୍ତି? କେବେ ଜଣେଇଛନ୍ତି?
ଡେଟ୍ ଦିଅନ୍ତୁ, ଲେଖା ହେଇଛି।
କେତେ ଥର ଜଣେଇଲେ?
ଆଜ୍ଞା, ତିନି ଥର।
ତିନି ଥର ଜଣାଇଲେଣି, ତଥାପି ତହସିଲଦାର ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ହେଲେ ବର୍ତ୍ତମାନ ଯେଉଁ ଗ୍ରିଭେନ୍ସ ଆସିଲେ, ଆପଣ ଯେଉଁ ଅଭିଯୋଗ କଲେ, ହେଲେ ବର୍ତ୍ତମାନ ବିଡ଼ିଓ ବସିଛନ୍ତି, ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲା, ତୁମେ ଏବେ ଦେଇଛ, ଆମେ ପଢ଼ିକରି ପରେ ଶୁଣେଇବୁ କହିଲା।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଚନ୍ଦ୍ର ପାଣିଗ୍ରାହୀ, ଖେଦାପଡ଼ା। ଆଉ ମୋର ଜମି ମଧ୍ୟ ଅଛି ଗୌଡ଼ଗୁଡ଼ାରେ। ସେଇଠି ସେ ମନ୍ଦିର ବାନ୍ଧିବା ପାଇଁ ବୋଲିକି ସେ ମନ୍ଦିରଟି କଲେ। ମନ୍ଦିର କଲା ପରେ ଗୌଡ଼ଗୁଡ଼ା ଲୋକ ମଧ୍ୟ ତାକୁ ସେ ମନ୍ଦିର କରିବା ପାଇଁ, ଯେଉଁ ମନ୍ଦିର କି ମୁଖ୍ୟ ମନ୍ଦିର କରିଛନ୍ତି, ଗୌଡ଼ଗୁଡ଼ା ଲୋକ ହିଁ ସେଇଟା ସେ ସମୟରେ ସେ ମନ୍ଦିର ପାଇଁ ସେ ସୁପାରିଶ କରିଥିଲେ। ମନ୍ଦିରଟି ହେଲା, ମନ୍ଦିର ସମସ୍ତଙ୍କର, କିନ୍ତୁ ମନ୍ଦିରକୁ ଯେତିକି ଜାଗା ଦରକାର ସେଇଟା ଗୋଟେ କମିଟି କରନ୍ତୁ। କମିଟି କରିବା କଥା। ବ୍ୟକ୍ତିଗତକୁ ତ ବ୍ୟକ୍ତିଗତ ମନ୍ଦିର ଅଲଗା, ସାଧାରଣ ବର୍ଗଙ୍କର ମନ୍ଦିର ଅଲଗା।
ଅଲଗା।
ଗୋଟେ କମିଟି ଗଠନ ହଉ, ମନ୍ଦିର ପାଇଁ ଯେତିକି ଜମି ଦରକାର ସେତିକି ମନ୍ଦିର ପାଇଁ ରଖିଲେ ଚଳିବ, ଅସୁବିଧା ନାହିଁ, କେହି ମନା କରୁନାହାନ୍ତି।
ଠିକ ଠିକ।
କିନ୍ତୁ ଯାହା ଦେଖିଲେ 2 ଏକର ଜମି, 2 ଏକର ଜମି ବୋଇଲେ ସେ କିଏ ନିର୍ଦ୍ଧାରଣ କରିଛି 2 ଏକର ଜମି? ତା ଭିତରେ ପ୍ରାଇଭେଟ ଜମି ଥିବ, ତା ଭିତରେ ସରକାର ଜମି ଥିବ। ଇଏ ସବୁ ଗୋଟେ ମାପ ଜୁପ କରି ଗୋଟେ ସମାଧାନକୁ ଆସିବାଟା ଭଲ। କିନ୍ତୁ ଇଏ ଯେଉଁ ବିବାଦୀୟ ବିବାଦୀୟ ବିବାଦରେ କିଛି କାମ ଦେବ ନାହିଁ। ମନ୍ଦିର ପାଇଁ କେହି ମଧ୍ୟ ଅସୁବିଧା କରୁନାହାନ୍ତି।
ହେଲେ ଏଇ ବିବାଦ କରିବା ପାଇଁ ଏଠି କିଏ ହସ୍ତକ୍ଷେପ ହେଉଛି, କିଏ ପୁରିଛି?
ସିଏ ଯେଉଁ ପୂଜାରୀ, ଯିଏ ମନ୍ଦିର ପୂଜାରୀ, ଯିଏ ମନ୍ଦିର ପୂଜା କରୁଛି ସେ ମନ୍ଦିର ପୂଜାରୀ।
ହୁଁ ହୁଁ ହୁଁ
ବୁଝିଲେ କି? ହେଲେ ମାପ ଜୁପ ହେଇନାହିଁ, ସରକାର ଦେଇନାହିଁ। ସରକାର କିଏ କେମିତି ଜାଣିଲା ଯେ ଏ ପର୍ଯ୍ୟନ୍ତ ମୋର ଜମି ବୋଲିକି?
ସବୁ ଆକ୍ରମଣ କରୁଛି।
ଯେଉଁ ଜମି ମୋର 2 ଏକର ବୋଇଲେ 2 ଏକର କୁଆଡ଼କୁ ଗତି କରିଛି ସେଇଟା ଅମିନ କିମ୍ବା ଆର୍ଆଇ କିଏ ଆସିବେ, ଦେଖିବେ। ଦେଖିଲା ପରେ ସେ ଜମି କୁଆଡ଼କୁ କୁଆଡ଼କୁ ବାହାରିବ। ତଥାପି ସେଠି ସରକାରଙ୍କର ଦୁଇଟା କାମ ହେଇଛି।
ହୁଁ ହୁଁ
ଯେଉଁ ସରକାର ଜମି ଅଛି, ଦୁଇଟା ସ୍କୁଲ ହେଇଛି ସେଠି।
ହୁଁ ହୁଁ
ଆହୁରି ଭବିଷ୍ୟତରେ ମଧ୍ୟ କାମ ହେବାର ଅଛି।
ଅଛି।
ଏବେ ଲ୍ୟାମ୍ପ ଗୋଟେ ସାଙ୍କସନ୍ ହେଉଛି ପଞ୍ଚାୟତକୁ, ମେଡ଼ିକାଲ ଗୋଟେ ସାଙ୍କସନ୍ ହେଉଛି ପଞ୍ଚାୟତକୁ। ତା ମନ୍ଦିର ବି ହଉ, ଇଆଡ଼େ ଯେତିକି ବଳକା ଜମି ରହିବ ଏଇଟା ସରକାରଙ୍କର ରହିବ, ସାଧାରଣ ବର୍ଗଙ୍କର ରହୁ। ଗୋଟେ ସମାଧାନକୁ ଆସୁ।
ହୁଁ ହୁଁ ଠିକ ଠିକ ଠିକ।
ସମାଧାନକୁ ଆସିବାଟା ଠିକ ହେବ, ମୋର ମତ ଏଇଟା।
ଓକେ, ଧନ୍ୟବାଦ।
ଆଉ ଜାତି ଝାମେଲା କରିକିରି କିଏ ମନ୍ଦିର କ'ଣ ହବ ଉନ୍ନତି? ମନ୍ଦିର ଚାରି ଲୋକଙ୍କର ସାହାଯ୍ୟ ନେଲେ ହିଁ ମନ୍ଦିର ଚାଲିବ।
ଓକେ ଓକେ ଓକେ
ବୁଝିଲେ? ଏଇଟା ଗୋଟେ ସମାଧାନ ହବା କଥା।
ହଁ, ମୁଁ ନିଶ୍ଚିନ୍ତ ଭାବେ ଏଇଟା ଅବଗତ ଅଛି। ମୋ ନାଁ ହେଉଛି ନରସିଂହ କିଲାକା, କେଦାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେଉଁଟାକି ଆଜି 11 ତାରିଖରେ ଆମର କେଦାପଡ଼ା ଗ୍ରାମ ପଞ୍ଚାୟତରେ ଗ୍ରିଭେନ୍ସ ଥିଲା। ଏଇ ଗ୍ରିଭେନ୍ସରେ ଆମକୁ ଅଭିଯୋଗ ଆସିଛି, ଆପଣ ଯେଉଁଟା କହିବାଟା ତା ସତ୍ୟ, ଯେଉଁଟାକି କେଦାପଡ଼ା ପଞ୍ଚାୟତର ଗୌଡ଼ଗୁଡ଼ା ମୌଜାରେ ଗତ 9 ତାରିଖରେ ସିପିଏମ୍ ବାଲା ଆସିକରି ଗୁଣପୁର ଗୁଡ଼ାରୀ ଲୋକକୁ ଆସିକରି ଗୌଡ଼ଗୁଡ଼ା ମୌଜାରେ ସେଠି ଛୋଟିଆ ମନ୍ଦିର ଗୋଟେ 5 ବର୍ଷ ହେଇକରି ବାନ୍ଧିଛି। ସେଟାକୁ ଗୌଡ଼ଗୁଡ଼ା ମୌଜାର ଜବରଦସ୍ତ କରି ଆମର ଗୋଦବା ସାହିର ସେ ଭକ୍ତ ମିଣିଆକା ବୋଲି ଗୋଟେ ପୂଜାରୀ ଅଛି, ସେଇ ସିପିଏମ୍ ମାନଙ୍କର ଆମର ଅଞ୍ଚଳରେ ଯେଉଁଟାକି ଶାନ୍ତି ଶୃଙ୍ଖଳା ଅଞ୍ଚଳକୁ ସେଟା ଏଠି ବିରାଟ କରିକିରି ଆମ ପଞ୍ଚାୟତକୁ ସେ ନିଷ୍ପତ୍ତି ନେଇଛି। ଗୌଡ଼ଗୁଡ଼ା ମୌଜାରକୁ 2 ଏକର ଜବରଦସ୍ତ କରି ସିପିଏମ୍ ମାନଙ୍କୁ ଧରି ଏଇ ଜାଗାକୁ ତାଙ୍କେ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା କିଏ ସେଟା?
ସିଏ ହେଉଛି କେଦାପଡ଼ା ମୌଜାର ଭକ୍ତ ମିଣିଆକା, ଗୌଡ଼ଗୁଡ଼ା ମୌଜା। ସେ ଗୋଟେ ଛୋଟିଆ ମନ୍ଦିର ବାନ୍ଧିକରି ସେଠି ଦଖଲ କରିବା ପାଇଁ ସିପିଏମ୍ ମାଧ୍ୟମରେ ଇଏ ଧମକଉଛି।
ନାଇଁ, କେତେ ଘର ଅଛି ସେଠି?
ଗୌଡ଼ଗୁଡ଼ା ଅଛନ୍ତି ପାଖାପାଖି ଆମର 100ଟା ଘର ଅଛି।
100ଟା ଘରକୁ ସେ ଜଣେ ଡରେଇକି?
ହଁ, ସେ ଡରଉଛି, କିନ୍ତୁ ଆମର ସରକାର ଆଇନ ଅନୁସାରେ ମୋ ସରପଞ୍ଚ ହେଲେ ସମସ୍ତଙ୍କର ସର୍ବସାଧାରଣକୁ ସମାନ। କିନ୍ତୁ ଏଇଭଳିଆ ଡରାଡରି କରି ଏଇ ସିପିଏମ୍ ମାଓବାଦୀମାନଙ୍କୁ ଆଣିକରି ଏଇ କେଦାପଡ଼ା ମୌଜାର ଆମର ଅଧିକାର ଅଛି ସମସ୍ତଙ୍କର, ମନ୍ଦିର ସମସ୍ତଙ୍କର, କିନ୍ତୁ ମୋ ସରପଞ୍ଚ ହିସାବରେ ସମସ୍ତ ମୋର ଲୋକ, କିନ୍ତୁ ତାର ମୌଜାରେ ଥିଲେ ତାକୁ ନେଉ। କିନ୍ତୁ ଗୌଡ଼ଗୁଡ଼ା ଲୋକ ଯେଉଁଟାକି ମନ୍ଦିରକୁ ଆବଶ୍ୟକ ଅଛି, ତାହା 10 କି 20 ଡିସିମିଲ ଆମେ ଦେବୁ, କିନ୍ତୁ ସେ ଜାଗାକୁ ଆମର 66 ଲୋକକୁ ତାଙ୍କର ଗରଡ଼ିଅ ଦେବା ପାଇଁ ତାଙ୍କର ତହସିଲଦାରକୁ ଚିହ୍ନଟ କରିଛି। ଯେଉଁଟାକି ଗରଡ଼ିଅ ନାହିଁ, ସେ ଲୋକମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ଦିଆହେଇଛି। 250 ମୁଁ ନିଜେ ଥିଲି, ତାଙ୍କୁ ଚିହ୍ନଟ କରାହେଇଛି। ସେଇ ଜାଗାକୁ ସେ 3 ଏକର ଜବରଦଖଲ କରିବା ପାଇଁ ନିଷ୍ପତ୍ତି ସେ ସିପିଏମ୍ ମାଧ୍ୟମରେ ଚେଷ୍ଟା କରୁଛି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।